ପଶ୍ଚିମ ଓଡ଼ିଶା ବୋଲି ନୁହଁ, ସେ ତ କେଉଁଠି ତ ଆସିବେ ନା। ତେଣୁକରି ସାରା ଓଡ଼ିଶା ତାଙ୍କର ଫୋକସ୍ ଅଛି, ଓଡ଼ିଶାରେ ଶାସନରେ ପରିବର୍ତ୍ତନ ହେବ, ଏ ପ୍ରକାରର ଫୋକସ୍ ଅଛି। ତାକୁ ଆଧାର କରି ଏବଂ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କର କାର୍ଯ୍ୟକ୍ରମ ରହୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଆପାତତଃ ସ୍ଥିର ହୋଇଛି ଏବଂ ପଶ୍ଚିମ ଓଡ଼ିଶାକୁ ଆସିବାର କାର୍ଯ୍ୟକ୍ରମ ଅଛି, ଆପାତତଃ ସ୍ଥିର ହୋଇଛି। ଏଣୁକରି ତା ବାବଦରେ ସମ୍ପୂର୍ଣ୍ଣ ଭାବରେ ଖବର ମୋ ପାଖରେ ନାହିଁ। ଏଣୁ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଏ କାର୍ଯ୍ୟକ୍ରମ ଭାରତ ସାରା ଦେଶ ସାରା ଚାଲିଛି, ତାକୁ ଆଧାର କରିକିରି ଏବଂ ସମ୍ବଲପୁରକୁ ଆପଣଙ୍କର ଯେଉଁ ସମ୍ବଲପୁରରେ ପ୍ରତିଷ୍ଠିତ ହୋଇଥିବା IIMର ଉଦ୍ଘାଟନ ପରିପ୍ରେକ୍ଷୀରେ ଆପାତତଃ ଆସିବା ପାଇଁ ସ୍ଥିର ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁ ନିଜେ ମୋଦୀ ଜୀ ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି ଏବଂ ତାହା ଆଜି ପ୍ରମାଣିତ କରି ଦେଖାଉଛନ୍ତି ପ୍ରତିଟି କ୍ଷେତ୍ରରେ, ଆଉ ସେଥିପାଇଁ ଓଡ଼ିଶା ସେ ଆସୁଛନ୍ତି। ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟତା ନେତା ମୋଦୀ ଜୀ, ତେଣୁକରି ତାଙ୍କର ଏ କାର୍ଯ୍ୟକ୍ରମକୁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଓଡ଼ିଶାରେ ସେଥିପାଇଁ ତାଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଏବଂ 2024କୁ ଫୋକସ୍ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିବ?
ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା ବୋଲି ନୁହଁ, ସେ ତ କେଉଁଠି ତ ଆସିବେ ନା। ତେଣୁକରି ସାରା ଓଡ଼ିଶା ତାଙ୍କର ଫୋକସ୍ ଅଛି, ଓଡ଼ିଶାରେ ଶାସନରେ ପରିବର୍ତ୍ତନ ହେବ, ଏ ପ୍ରକାରର ଫୋକସ୍ ଅଛି। ତାକୁ ଆଧାର କରି ଏବଂ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ସମ୍ଭାବନା ଅଛି 24ରେ ଆସିବା ପାଇଁ। ନିଶ୍ଚିତ ଭାବରେ ଇଏ ପ୍ରୋଗ୍ରାମ ଟେଣ୍ଟାଟିଭଲି ପ୍ରୋଗ୍ରାମ ଅଛି, ୟା ପରେ କ'ଣ ହେଇପାରେ ସମ୍ପୂର୍ଣ୍ଣ ରୂପରେଖ ତାର ପରେ ଜଣାପଡ଼ିବ। ସେ ପୂରଣ ହେବ କ'ଣ, ଏ ତ କାର୍ଯ୍ୟକ୍ରମ ଅନବରତ ଭାବରେ ଚାଲିଛି। ଆଜି ଯଦି ଓଡ଼ିଶାକୁ ସବୁଠାରୁ ଅଧିକ ଅନ୍ୟ ରାଜ୍ୟ ତୁଳନାରେ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ତାହେଲେ ଓଡ଼ିଶାକୁ କରିଛନ୍ତି। ଅର୍ଥାତ୍ ପୂର୍ବ ଭାରତରେ ଓଡ଼ିଶା ଅଛି। 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଓଡ଼ିଶାରେ ଓଡ଼ିଶାର ବିକାଶ କରିବା ପାଇଁ ଅର୍ଥ ବ୍ୟବସ୍ଥା କରିସାରିଛନ୍ତି। ତାହାର କାର୍ଯ୍ୟକ୍ରମ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଭାରତବର୍ଷର ଏଇ ଯେଉଁ ପୂର୍ବ ଭାରତ ଏକ ମାନେ ବିକାଶର ଯେଉଁ ଦ୍ୱାର ରହିବ, ଏହା ସୁନିଶ୍ଚିତ ହେବା ପାଇଁ ଯାଉଅଛି। ସେ କାର୍ଯ୍ୟକ୍ରମ ତାଙ୍କର ରହୁଛି ଏବଂ ରହିବ ମଧ୍ୟ।
ଏଥର ମୋଦି ଅମିତ ଶାହଙ୍କ ଗସ୍ତ ପୂର୍ବ ଗସ୍ତ ଅମିତ ଶାହଙ୍କ ଗସ୍ତ ପରି ହେବନି ତ?
ନାଇଁ, ଦେଖନ୍ତୁ, ରାଜନୈତିକ ନେତୃବୃନ୍ଦଙ୍କର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ସାରା ଦେଶ ସାରା ରହୁଛି। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଯେହେତୁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସହିତ ଆପଣଙ୍କର IIMର ଉଦ୍ଘାଟନ ଥିବା କାରଣରୁ ସେ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଥିବା କାରଣରୁ ସେ ଆସୁଛନ୍ତି। ସେଥିରେ ସରକାରୀ କାର୍ଯ୍ୟକ୍ରମ ଅଛି, ରାଜନୈତିକ କାର୍ଯ୍ୟକ୍ରମ ବି ରହିପାରେ, ସେଥିରେ ଭାବିବାର କିଛି ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।